ଭଗବାନ ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ଅତି ସୁନ୍ଦର ଭାବରେ ଗୋଟିଏ ମଙ୍ଗଳ ଆଚରଣ ହବ।
କିପରି?
ମଙ୍ଗଳ ଆଚରୟତେ ଇତି ମଙ୍ଗଳ ଆଚରଣ।
ହଁ।
ଲକ୍ଷ୍ୟ କରିବେ, ମଙ୍ଗଳ ଆଚରଣ ହଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତ୍ୱକ ମଙ୍ଗଳ ଆଚରଣ, ଜ୍ଞାନର ସତ୍ୱକ ମଙ୍ଗଳ ଆଚରଣ, ମାତୃ ପିତୃର ସତ୍ୱକ ମଙ୍ଗଳ ଆଚରଣ।
ହଁ।
ହେଲେ ବର୍ତ୍ତମାନ ଆମେ କଣ ପରିବେଷଣ କରିବା?
କଣ?
ଭକ୍ତିର ସତ୍ୱକ ମଙ୍ଗଳ ଆଚରଣ।
ଆଚ୍ଛା।
ସେଇ ଭଗବାନ ବିଷ୍ଣୁଙ୍କର ଟିକେ ନାମ ସଂକୀର୍ତ୍ତନ କରିବା।
ହଁ।
ସମସ୍ତେ ଆନନ୍ଦର ସହିତ ସେଇ ଭଗବାନଙ୍କର ନାମ ଗୁଣ ଗାନ କରିବା, ଭଗବାନଙ୍କର ସଂକୀର୍ତ୍ତନ ଶ୍ରବଣ କରିବା। ସେଇ ଭଗବାନ ବିଷ୍ଣୁଙ୍କର ଗୋଟିଏ ପଦ ମଙ୍ଗଳ ଆଚରଣ ହେବ।
କିପରି?
ଦିନେ ଭଗବାନ ବିଷ୍ଣୁ ଚିନ୍ତା କରିଛନ୍ତି କୈଳାସ ପୂର୍ବକୁ ବୁଲି ଯିବା ପାଇଁ।
ହଁ। କଣ ବୋଲି? ହଁ।
ଦିନେ ଭଗବାନ ବିଷ୍ଣୁ ଚିନ୍ତା କରିଛନ୍ତି କୈଳାସପୁରକୁ ବୁଲି ଯିବା ପାଇଁ।
ଆଚ୍ଛା।
ହେଲେ ଏବେ ସିନା ଆମର ମୋବାଇଲ ହେଇଗଲା, ଯେ ବନ୍ଧୁ ଦ୍ୱାରକୁ ବନ୍ଧୁ ଯିବା ପୂର୍ବରୁ ଆଗ ଟିକେ ମେସେଜ ଦେଇ ଦିଅନ୍ତି, ନହେଲେ ଟିକେ କଲ୍ କରିଦିଅନ୍ତି।
ହଁ। ହଁ।
ସେ ଯୁଗରେ ତ ଆଉ ମୋବାଇଲ ନଥିଲା।
ନଥିଲା।
ମୋବାଇଲ ସଦୃଶ୍ୟ ଏ ଯୋଉ ଭଗବାନ ବିଷ୍ଣୁ ପଞ୍ଚଜନ୍ୟ ଶଙ୍ଖଟା ଧରିଥିଲେ, ଏ ପଞ୍ଚଜନ୍ୟ ଶଙ୍ଖଟାକୁ ଫୁମ୍ ଫୁମ୍ ନାଦ କରିକିରି ଫୁଙ୍କି ଦେଇଛନ୍ତି।
ହଁ।
ଏଇ ଶଙ୍ଖ ଧ୍ୱନି କୈଳାସ ପର୍ବତରେ ଯାଇକିରି ଶୁଭିଲା।
ଆଚ୍ଛା।
ଭଗବାନ ଶିବ ଜାଣିପାରିଲେ ଯେ ଆଜି ଆମ ଗୃହକୁ ଭାଇ ବିଷ୍ଣୁ ବୁଲିବା ପାଇଁ ଆସୁଛନ୍ତି।
ହଁ।
ସେଇ ସମୟରେ ପାର୍ବତୀ ଶିବଙ୍କୁ କହିଲେ, ସ୍ୱାମୀ, ତମେ ତ ହଉଛ ଯୋଗାରୂଢ ପୁରୁଷ, ସବୁବେଳେ ତମେ ଉଲଗ୍ନ ହେଇକିରି ରହୁଛ।
କଣ ବୋଲି? ହଁ। ହଁ।
ଆଜି ତମର ଭାଇ ଭାଉଜ ଆସିବେ, ସେ ଭାଇ ଭାଉଜ ଆଗରେ ତମେ କଣ ଉଲଗ୍ନ ହେଇକି ରହିବ କି? ଏ ଲଜ୍ଜାରୁ ନିବାରଣ ହବା ପାଇଁ ଆଜି ତ କିଛି ଟିକେ ବସ୍ତ୍ର ପରିଧାନ କର।
ହଁ।
ଶିବ କହିଲେ ପାର୍ବତୀଙ୍କୁ, ପାର୍ବତୀ, ତମେ କହୁଛ ମତେ ବସ୍ତ୍ର ପରିଧାନ କରିବା ପାଇଁ, ମୋ ପାଖରେ କୋଉ ବସ୍ତ୍ର ଅଛି ଯେ ମୁଁ ପରିଧାନ କରିବି?
ଆଚ୍ଛା। ହଁ।
ତମେ ତ ଜାଣିଛ ଆମ ବାପାକୁ ଆମେ ହଉଛୁ ତିନି ଭାଇ।
ଆଚ୍ଛା।
ଯେ କି ବ୍ରହ୍ମାଙ୍କୁ ଦେଲେ ଯଶବନ୍ତପୁର, ବିଷ୍ଣୁଙ୍କୁ ଦେଲେ ଗୋଲକପୁର, ମତେ ଦେଇଛନ୍ତି ମଶାଣୀ ଭୂମି ଖଣ୍ଡେ। ବ୍ରହ୍ମାଙ୍କୁ ଦେଲେ ଶ୍ଵେତ ବସ୍ତ୍ର, ବିଷ୍ଣୁଙ୍କୁ ଦେଲେ ପୀତ ବସ୍ତ୍ର, ମତେ ଦେଇଛନ୍ତି ହସ୍ତି ଛାଲ ଖଣ୍ଡେ।
ହଁ।
ବ୍ରହ୍ମାଙ୍କୁ ଦେଲେ ବେଦ ଆୟୁଧ, ବିଷ୍ଣୁଙ୍କୁ ଦେଲେ ଚକ୍ର ଆୟୁଧ, ମତେ ଦେଇଛନ୍ତି ଶାବଳ ଗଡି ତ୍ରିଶୂଳଟି।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କୁ ଦେଲେ ହଂସ ବାହନ, ବିଷ୍ଣୁଙ୍କୁ ଦେଲେ ଗରୁଡ ବାହନ, ମତେ ଦେଇଛନ୍ତି ବୁଢା ଷଣ୍ଢୁଡେ।
ହଁ।
ମୋ ପାଖରେ ଆଉ କଣ ଅଛି ଯେ ମୁଁ ବସ୍ତ୍ର ପରିଧାନ କରିବି?
ଆଚ୍ଛା।
ପାର୍ବତୀ ଶିବଙ୍କୁ କହୁଛନ୍ତି,
ହଁ।
ବିଷ୍ଣୁ ଆଗମ ନିଗମ ସହସ୍ର କୁତ୍ର ଫଣୀନ୍ଦ୍ର ଗୁଣ କୋପିନ ପରିଧାୟକ ଚର୍ମ କରିଣ ଶମ୍ଭୁ ପୁରଧାବତୀ। ଦୁଷ୍ଟ ବିଷ୍ଣୁ ରଥ ସକମ୍ପ ହୃଦୟ ସର୍ବମତ ଭୂତଳେ ହେନ ତମୁଖ ହେନ ପାତୁବ। ପାର୍ବତୀ ଶିବଙ୍କୁ କହୁଛନ୍ତି, ପ୍ରଭୁ, ଆଜି ତମର ଭାଇ ଭାଉଜ ଆସିବେ, ଆଜି କଣ ତମ ଉଲଗ୍ନ ହେଇକି ରହିବ କି?
ହଁ।
ଆଜି ତ ଟିକେ ବସ୍ତ୍ର ପରିଧାନ କର।
ଆଚ୍ଛା।
ପାର୍ବତୀ ଶିବଙ୍କୁ କଲେ କଣ?
କଣ କଲେ?
ବିଷ୍ଣୁ ଆଗମନିଗମ ସହସ୍ର କୁତ୍ରା ଫଣୀନ୍ଦ୍ର ଗୁଣ।
ହଁ।
ଯେତେବେଳେ ବିଷ୍ଣୁ ଆସିବା କଥା ଜାଣିଛନ୍ତି, ମାତା ପାର୍ବତୀ କଣ କଲେ ନା ଯୋଉ ହସ୍ତି ଛାଲଟା ପକେଇକି ଭଗବାନ ଶିବ ତପସ୍ୟା କରୁଥିଲେ, ସେ ହସ୍ତି ଛାଲଟାକୁ ନେଇକିରି ଶିବଙ୍କୁ ପରିଧାନ କରିଦେଲେ।
ହଁ। ହଁ।
ହେଲେ କଣ ହସ୍ତି ଛାଲଟା ଖାଲି ଖଣ୍ଡ ରହିବ କି?
ନା ନା।
ପ୍ୟାଣ୍ଟ ସହିତ ଗୋଟିଏ ବେଲ୍ଟ ଦରକାର।
ଆଚ୍ଛା।
ବେଲ୍ଟ ନଥିଲେ ପ୍ୟାଣ୍ଟ ରହିବନି।
ରହିବନି।
ଏ ହାତୀ ଛାଲଟାକୁ କଲେ ପ୍ୟାଣ୍ଟ।
ହଁ।
ଶିବଙ୍କର ଗୁଣକାରୀ ହେଲେ ସର୍ପ।
ହଁ।
ଏ ଯୋଉ ଶିବଙ୍କ ଗଳାରେ ସର୍ପଟେ ଥିଲା, ସର୍ପଟେ ବାହାର କରିଦେଇ ଶିବଙ୍କ ଅଣ୍ଟାରେ ବାନ୍ଧିଦେଲେ। ହସ୍ତି ଛାଲଟା ହେଇଗଲା ପ୍ୟାଣ୍ଟ, ସର୍ପଟା ହେଇଗଲା ବେଲ୍ଟ।
ହଁ।
ଶିବଙ୍କୁ ନେଇକିରି ଠିଆ କରିଦେଲେ।
ଆଚ୍ଛା।
ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦୟ। ବିଷ୍ଣୁଙ୍କ ରଥ ହେଲା ଗରୁଡ଼। ଗରୁଡ଼ ପୃଷ୍ଠ ଉପରେ ବସି ଯେତେବେଳେ ଭଗବାନ ବିଷ୍ଣୁ କୈଳାସ ପର୍ବତରେ ଉପସ୍ଥିତ ହେଇଗଲେ, ଦୃଷ୍ଟ୍ୱା ବିଷ୍ଣୁ ରଥ, ଏ ଯୋଉ ଶିବଙ୍କ ଅଣ୍ଟାରେ ଗଣ୍ଠି ପଡ଼ିକି ଥିଲା ସର୍ପଟା, ଏ ସର୍ପଟା କରିଛି କଣ?
ହଁ। କଣ?
ନା ଗରୁଡ଼କୁ ଦେଖିଦେଇଛି। ଯେତେବେଳେ ଗରୁଡ଼ ଉପରେ ଦୃଷ୍ଟିଟା ପଡିଯାଇଛି, ସକମ୍ପ ହୃଦୟ, ଏ ସର୍ପର ହୃଦୟ କମ୍ପମାନ ହେଲା। କାହିଁକି ନା ସର୍ପର ଶତ୍ରୁ ହେଲା ଗରୁଡ଼। ସର୍ପ ମନରେ ବିଚାର କରୁଛି, ମୋର ଶତ୍ରୁ ଗରୁଡ଼ ଉପସ୍ଥିତ ହେଇଗଲେଣି, ଯଦି ବେଶୀ ସମୟ ରହିବି ଇଏ ନିଶ୍ଚୟ ଭାବରେ ମତେ ଭକ୍ଷଣ କରିଦବ।
ହଁ। ଆଚ୍ଛା।
ସର୍ପ ପତତ ଭୂତଳେ। ସର୍ପ କଣ କଲେ? ବେଲ୍ଟ ଫେଲ୍ଟ ଫିଟେଇକିରି ଗଣ୍ଠି ମଣ୍ଟି ଛିନେଇକିରି ଯେତେବେଳେ ଭୂକି ପୃଥିବୀ ପୃଷ୍ଠ ଉପରକୁ ସର୍ପଟି ଚାଲି ଯାଇଛନ୍ତି, ଏ ସର୍ପଟା ଅଣ୍ଟାରେ ବନ୍ଧା ହେଇଥିଲା ବୋଲିକିରି ହସ୍ତି ଛାଲଟା ପେଣ୍ଟ ସଦୃଶ୍ୟ ଥିଲା।
ହଁ।
ଯେତେବେଳେ ସର୍ପଟା ମନକୁ ମନ ଖସି ଯାଇଛି, ଏ ହସ୍ତି ଛାଲଟା ମଧ୍ୟ ମନକୁ ମନ ଖସିଗଲା।
ଖସିଗଲା।
ଶିବ ଯୋଉ ନଙ୍ଗଳାକୁ ସେଇ ନଙ୍ଗଳା।
ହଁ।
ତେଣୁ ଏ ଯୋଉ ପାର୍ବତୀ ଏତେ ଯତ୍ନ କରି, ଏତେ ପରିଶ୍ରମ କରି ଏ ଯୋଉ ଶିବଙ୍କୁ ପେଣ୍ଟଟା ପିନ୍ଧେଇଥିଲେ, ପାର୍ବତୀଙ୍କର ସବୁ ଯାକ ପରିଶ୍ରମ ବ୍ୟର୍ଥ ହେଇଗଲା।
ହଁ। ଆଚ୍ଛା।
ତେଣୁକରି ଯଥାର୍ଥ ଭାଲ ପଟେଣ କର୍ମ ଅନୁସାରେ ଫଳ। ଯାହା ଭାଲପଟରେ ବିଧାତା ଦେଖିଛନ୍ତି କେହି ଆନ କରିପାରିବେ ନାହିଁ। ତେଣୁକରି ଲୋକମାନେ କହୁଛନ୍ତି, ନିଜର ଧନ ପରକୁ ଦେଇ ଶିବ ପଳେଇଲେ ନଙ୍ଗଳା ହୋଇ।
ଲଙ୍ଗଳା
ତେଣୁ ସେ ଭଗବାନ ବିଷ୍ଣୁ ସେଇ ଜଗତରନାଥ ଜଗନ୍ନାଥଙ୍କୁ ଭକ୍ତ ଦୁଡ଼ି ପଦ ଜଣାଣ କରୁଛି।
କଣ ବୋଲି?
ପ୍ରଭୁ କରି ଶଙ୍ଖ ଚକ୍ର ଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରି ଶଙ୍ଖ ଚକ୍ର ଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ହରି ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ, ପ୍ରଭୁ ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ ବିଜେ କରିଅଛ ନୀଳଗିରି ହେ ହରି
ହଁ। ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ।
ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ।
ଆହୁରି ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳେ।
ହଁ।
ରଥାଙ୍ଗ ପେଶିଲ ପୁଣି ହେ ଅରାତି ନାସିଲ।
କଣ କଲେ?
ତାକୁ ରକ୍ଷା କରିଛ ତୁରିତେ ହେ ହରି
ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ। ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ମୈତ୍ର ହୋଇଲ। ବାମ ନାରୀ ହରି ପୁଣି ହେ ଆତ୍ମଜକୁ ହରି ତାକୁ ଏକାକାଣ୍ଟକେ ବଧିଲ ହେ ହରି।
କଣ କଲେ? ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ।
ନାକ ଲୋକ ରାଜ ତନୁଜ ଅଗ୍ରଜ ସଙ୍ଗେ ମୈତ୍ର ହୋଇଲ। ନାକ ଲୋକ ରାଜ ତନୁଜ ଅଗ୍ରଜ ଯାଇ ଚିତିଲା କୂଳେ।
ନାକ ଲୋକ ରାଜ ତନୁଜ ଅଗ୍ରଜ ଜୟ ଥିଲା କୂଳେ।
ଆହୁରି ନାକ ଲୋକ ରାଜ ତନୁଜ ଅଗ୍ରଜ ଯାୟା ଚିତିଲା କୂଳେ। ଲଜ୍ଜା ନିବାରଣ ପୁଣି ହେ ଅବଳା ତାରଣ, ପ୍ରଭୁ ଲଜ୍ଜା ନିବାରଣ ପୁଣି ହେ ଅବଳା ତାରଣ, ତାକୁ କୋଟି ବସ୍ତ୍ର ଦାନ ଦେଲ ହେ ହରି।
ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ।
ଏ ବୋଲେ ହୃଦାନନ୍ଦ ବେନି ଜନମନ୍ଦ
ମୋ ଜାମିରୁ ଅଧିକ।
ବୋଲେ ହୃଦାନନ୍ଦ
ବେନି ଜନ୍ମ ମନ୍ଦ ମୋ ଜାମିରୁ ଅଧିକ। ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ମୋ ଜାମିରୁ ଅଧିକ।
ବୋଲେ ହୃଦାନନ୍ଦ ବେନି ଜନମନ୍ଦ ମୋ ଜାମିଲୁ ଅଧିକ। କେ କି ପୁଷ୍ପ ପ୍ରିୟ ପୁଣି ହେ ଉଦ୍ଧବ ବାନ୍ଧବ।
କଣ କଲେ?
କେ କି ପୁଷ୍ପ ପ୍ରିୟ ପୁଣି ହେ ଉଦ୍ଧବ ବାନ୍ଧବ, ମତେ ତୁମର ଭୟରୁ
ତାକୁ ରଖ ହେ ହରି, ଜୟ ନୀଳାଦ୍ରି ବିହାରୀ, କରେ ଶଙ୍ଖ ଚକ୍ରଧାରୀ ଏ ହରି, ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ ଆଜି ସେହି ଜଗତର ନାଥ ଜଗନ୍ନାଥ, ସେଇ ନୀଳାଞ୍ଚଳ ବାସୀ ଦାରୁ ବ୍ରହ୍ମ, ସେଇ ଜଗତ କରତା, ସେଇ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଆଜି ହିଁ ଗ୍ରାମର ସମସ୍ତ କର୍ମକର୍ତ୍ତା ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଯାହାଙ୍କ ଦ୍ୱାରା ନାଟକଟି ପରିବେଶନ ହେଉଛି ସେଇ ନୀଳାଞ୍ଚଳ ବାବୁଙ୍କର, ଚିତ୍ରସେନ ବାବୁଙ୍କର ସପରିବାରର ମଙ୍ଗଳ ବିଧାନ କରିଥାନ୍ତୁ। ଯୋଉ ଅନୁସୟା ଦେବୀ ଆଜି ଦେହାନ୍ତ ହେଇଛନ୍ତି, ତାଙ୍କର ଅମ୍ଳାନ ଆତ୍ମାର ସଦ୍ଗତି କରନ୍ତୁ, ଅତୃପ୍ତ ଆତ୍ମାଙ୍କୁ ଶାନ୍ତି କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଗ୍ରାମର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ଏକବାର ହରି।